ତ ଫାଇନାଲି ଆମ ଚ୍ୟାନେଲରେ 1K subscriber ହେଇଗଲା। OMG!
ପିଆଜ ପକଉନୁ। ହଁ, ଏମିତି ହଉନା, ତମେ ଖୁସି ହଉନା।
ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବା ପାଇଁ ବି ଅପସନ୍ ଆସିଗଲାଣି। ତେବେ ଆମେ
ମାଚିସ୍ ସେଠି ନେ।
ଏତେ ବଡ଼ ସର୍ଜରୀ।
ତ ଆପଣଙ୍କୁ ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ଆମର ୟୁଟ୍ୟୁବରେ 1K subscriber complete ହେଇଯାଇଛି। ତ ସେଥିପାଇଁ ଆମର ଏ ଲିପା ବାହାରିଲା, କ'ଣ କହିବ ତ, କେକ୍ ଆଣିବାକୁ ଯିବି, କେକ୍ କଟା ହେବ, ତା ସହିତ ତାର କ'ଣ ଶାଢ଼ୀ ଆଣିବ। ରବିବାର ଦିନ ହେଉଛି ଜ୍ୟେଷ୍ଠ ପୁନେଇ ନା ଜ୍ୟେଷ୍ଠ ନା କହୁଛନ୍ତି? ହଁ, ତ ରବିବାର ଜ୍ୟେଷ୍ଠ ପୁନେଇ, ତ ସେଟା ଆମ ଘରକୁ ଦିଆ ହୁଏ ନା, ତ ସେଥିପାଇଁ ଆମକୁ ମୋତେ କିଣିବାକୁ ପଡ଼ିଲା। ଆଉ ତାର ମୋର ବି, ମୁଁ ବି ବଡ଼, ସେଥିପାଇଁ ମୋର ବି ଜ୍ୟେଷ୍ଠ ପୁନେଇ। ତ ତାଙ୍କ ଘରୁ ଆସିବ ଡ୍ରେସ୍ ନା କ'ଣ ଆସିବ? ଫର୍ମାଲ୍।
ଆମ ଘରୁ ବି ଆସିବ ତମ ଡ୍ରେସ୍, ମୋ ଶାଢ଼ୀ।
ଆଚ୍ଛା, ଏବେ ଆମର ଖାଲି ସପିଂ କରିବାର ଅଛି। କ'ଣ ତୋ ଶାଢ଼ୀ ଆଉ କ'ଣ ଦୁଇ ତିନିଟା ଜିନିଷ କିଣିବାର ଅଛି।
ଆଇଁଷ ଫାଇଁଷ ଆଣିବ, ରୋଷେଇ ହବ।
ହଁ, ତାପରେ ରୋଷେଇ ବି ହେବ, କେକ୍ଟା ବି ଆସିବ। ତ ଆମେ ଯାଉଛୁ ମାର୍କେଟ, ତ ମାର୍କେଟରୁ କେକ୍ ଫେକ୍ ଆଣି ତ ସେଲିବ୍ରେସନ୍ ଆମର ଷ୍ଟାର୍ଟ ହେବ। 1K ପୁରା ଟୋଟାଲ୍ 1K ହେଇଛି କି ଅନୁସାରେ ସବସ୍କ୍ରାଇବ୍ ଯଦି କରିଦେବ, 999 ହେଇଯିବ ଆଇଲା ବେଳକୁ।
1K video ଦେଖିବୁ, ସବସ୍କ୍ରାଇବର କେତେ ମିଳିବ?
1K।
1K ଯୋଉ ଭିଡ଼ିଓ ପୋଷ୍ଟ ହବ, ସେ ଭିଡ଼ିଓକୁ ସବସ୍କ୍ରାଇବର ଫାଷ୍ଟ ଆସିବ।
ହଁ, ଦେଖାଯାଉ କ'ଣ ଭିଡ଼ିଓ ପୋଷ୍ଟ ହବ, ଦେଖାଯାଉ। ଏଇ ଭିଡ଼ିଓ ପୋଷ୍ଟ ହବ ନା, ଦେଖାଯାଉ। ଯିବା, ଯା ଶାଢ଼ୀ ଦୋକାନ ଯିବା, ଯା। ତ ଏଇ ପହଞ୍ଚିଲା ଶାଢ଼ୀ ଦୋକାନରେ। ଆମେ ଯିବା, ଚାଲ। ତାକୁ ଛାଡ଼ି ଦେବୁ, ତା ମୋବାଇଲଟା ଦେଇ ଦେଉଛି, ସେ ତାର ମୋବାଇଲ ନେଇଯାଅ, ଆମେ ଯିବା ଆଉ।
2000 ଟଙ୍କାର।
ଓ ତ କଣ?
ଦେଖେଇଲାନି ସେଇଟା।
ଅଛି ଏପଟେ ଦେଖ, ବାହାର ଦୁପେନ୍ ସିଲ୍କ ପରେ।
ଆ ରେଟ୍ କେତେ କ'ଣ?
1600 ଟଙ୍କା।
ଖୋଲୁନା ଗୋଟେ ଦେଖିବା।
ଖୋଲିଲେ ନଥାର।
ନ ଖୋଲିଲେ ଆମେ ଦେଖିଲେ ସିନା।
ହେଲେ ଖୋଲିଦେବୁ ନା, ଏମିତି ଖୋଲିଦେଲେ ଢଙ୍ଗ କ'ଣ ରହିବ? ଏଇଟା ହେଉଛି ଆଞ୍ଚଲଟା, ଏଇ କାମ ରହିବ ପୁରାରେ, ପିଓର ଡୁପେନ୍ ସିଲ୍କ।
ଆର ୟେଲୋ କଲର୍ ଅଛି?
ନା, ଆର ସେ ତିନିଟା କଲର୍ ଅଛି ବାସ୍।
କଟନ୍ ଶାଢ଼ୀର କପଡ଼ା ବାଗ ମତେ ଲାଗୁନି।
ଦେଖ, ଏଇଟା ଭଲ ଲାଗୁଛି।
ଖାଲି ଗୋଟେ ବାଧ୍ୟକୁ ନେବି। ତମକୁ କହୁଛି ସେ ଶାଢ଼ୀ ନେବି, ତମେ କହୁଛ କଟନ୍ ଶାଢ଼ୀ ନେ।
କୋଉଟା? ତମେ ଆସି ମାର୍କେଟରୁ ଆସିକି ମାର୍କେଟିଂ କରି ଯାହା ଥିଲା ଜିନିଷପତ୍ର କିଣିକି ଆସିଲୁ। ସବୁଠୁ ମଜା କଥା ହେଲା, ଦୋକାନରେ ବାର୍ଗେନିଂ ଲିପା କଲା। ସେ କହିଲା 1300 ଟଙ୍କା, ତ ଇଏ କହୁଛି 1100 ଟଙ୍କା।
କହିଲା ବାର ଯୋଉ ଇଏ 1600।
1600 କହିଲା। ତ ବାର୍ଗେନିଂ କରି କରି ଲାଷ୍ଟକୁ 1000 ଟଙ୍କା ନେଇ ଆଣିଲୁ ନା କେତେ ଟଙ୍କା ହେଲା? 1000 ବା। ତ ଝିଅ ପିଲାମାନଙ୍କ ସାଙ୍ଗେ ଗଲେ ସବୁ ଜିନିଷରେ ବାର୍ଗେନିଂରେ ଜିନିଷଟା ମିଳିଯାଏ। ଏଇଟା ସବୁ ଭଲ ଜିନିଷ। ତ ଶାଢ଼ୀ ଦେଖାଉଛି ଆପଣଙ୍କୁ।
ଏଟା ବେଶୀ ଭଲ ଲାଗେ।
ଶାଢ଼ୀ ଆସିଲେ ଖୋଲିଲାଣି ପୁରା, ଆସି ଆସୁ ଖୋଲିଲାଣି। ଦେଖ, ଇଏ ଫିଏ ଥିବ କୋଉଠି।
ଦେଖୁଛି ବା।
ଫୁଟା ଫୁଟା ଥିବ, ଚିରା ମିରା ଥିବ। ସେ କହିଲା ଫେରେଇବ।
ମୁଁ ପୁରା ସିମ୍ପଲ ବାଲା ଆଣିଲି ବା।
ସିମ୍ପଲ ବାଲା। ଏରା ଖସରା ଶାଢ଼ୀ ନା କ'ଣ ସବୁ ଦେଖା ଯାଉଛି ଭିତର ପଟରେ କ'ଣ?
ଏ କଲର ଛାୟା ଗୋଟେ ଆସିବ।
ଶାଢ଼ୀ କେମିତି ଲାଗିଲା?
ବଢ଼ିଆ ଲାଗୁଛି।
ଭଲ ହେଇଛି। ଦେଖିଏ, ତୁ କେତେ ଦିନ ପିନ୍ଧୁଛୁ ଶାଢ଼ୀ?
ମୁଁ ନ ପିନ୍ଧେ।
ହୁଁ?
ମୁଁ ନ ପିନ୍ଧେ, ଥୁଆ ହବ।
এখন ନେଇକି ଆସି କ'ଣ ଟଙ୍କା ଖାଲି ଖର୍ଚ୍ଚ କରିବ, ନହେଲେ କିଛି ନାହିଁ।
ଆଉ ରହିଲା ମୋ ଜନ୍ମଦିନ ଆଉ ଆନିଭର୍ସରୀ।
ହଁ, ବହୁତ ଶାଢ଼ୀ ପିନ୍ଧୁ।
ମୁଁ ତ କହିବିନି, ତମେ ତମର ଛାଣି ମତେ ଦବ ଜନ୍ମଦିନରେ।
ଆଉ ଦେ ଶାଢ଼ୀଟା କେମିତି ଲାଗୁଛି? ଭଲ ଲାଗିଲା ଶାଢ଼ୀ?
Yes.
ଆ ଶାଢ଼ୀରେ ଏଇଟା କ'ଣ? ଏଇଟା କ'ଣ? ଏଇଟା ମୋଟା ଅଛି।
ଏଇଟା ବ୍ଲାଉଜ ପିସ୍।
ଓ, ଏଇଟା ତ ମୋଟା ଦେଇଛି। ଓହୋ।
ବାବୁ, ଏଇ ଶାଢ଼ୀଟା କେମିତି ହେଇଛି କଲରଟା?
Unique colour, royal colour.
ଏ ମତେ କହୁଛନ୍ତି।
Royal colour.
Royal.
ଇଏ ମତେ କହୁଛନ୍ତି କାହିଁକି କଲରଟା ଆଣିଲୁ?
କଥା ଗୁଡ଼ାକ।
ମତେ କଲର, ମୋର ବି କଲର ନାହିଁ ନା। ମୁଁ କହିଲି କଲରଟା ନେଇଯିବା।
ହଉ, ଠିକ୍ ଅଛି।
ଏ ଯୋଉ କାନ୍ଥ ନମ୍ବର ଯୋଉ First recipe.
କ'ଣ ଆଣିଛ ମୋ ପାଇଁ ଭାଇ? ହଁ।
ଫାଷ୍ଟ ରେସିପି ଟ୍ରାଏ କରିଥିଲି।
ହଁ, କ'ଣ ଜିନିଷ କ'ଣ ଇଏ? କ'ଣ ଜିନିଷ କ'ଣ?
କାଲାଟନ।
ସେ ଯିଏ କରିଛି।
ନାଁଟା କହିଲେ, ନାଁଟା କ'ଣ?
ଏଟା କ୍ଷୀରସାଗର।
କ୍ଷୀରସାଗର।
ଏଟା ଡ୍ରାଏ କ୍ଷୀରସାଗରଟା।
କହୁନା, ଓଡ଼ିଆରେ ସନ୍ଦେଶ।
ଓଡ଼ିଆରେ ସନ୍ଦେଶ।
ଓଡ଼ିଆ ସନ୍ଦେଶ।
ହଁ।
ଦେଖାଯାଉ ସନ୍ଦେଶ।
ପଞ୍ଜାବୀରେ ସନ୍ତୁଡୁ।
ଦେ, ଆଉ ଦେ। ଭଲ ଲାଗୁଛି ବେ।
ଲାଗିବ ବା।
ନୂଆ ଜିନିଷ।
ଆରେ ଖାଲି ବଟର, ଅମୁଲ, କାଜୁ ବାଦାମ ଆଉ ଚାରୁମଗଜ।
ବହୁତ ଭଲ।
ନା, ସି ଗ୍ରୀନ୍ ଅଲଗା।
ଭଲ ଲାଗିଲା ଜିନିଷଟା, ନୂଆ ଜିନିଷଟା।
ଭଲ ଲାଗିଲାନି?
ଭଲ ଲାଗିଲା।
ଦିଅ।
ତା ସହିତ ଆମର ଦେଖୁଛି କୋଉଟା ହେଲା ମନିଟାଇଜେସନ୍ ଟ୍ୟାବ୍, କୋଉଟା ହେଲା ଅର୍ନ। ତ ଏଥିରେ ଆମେ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବା ପାଇଁ ବି ଅପସନ୍ ଆସିଗଲାଣି। ତେବେ ଆମେ କରିବା ମନିଟାଇଜେସନ୍ ପାଇଁ ଆପ୍ଲାଏ। ଦେଖାଯାଉ କେତେ ଦିନ ପରେ ଟଙ୍କା ଆସିଛି ୟୁଟ୍ୟୁବରୁ। ତ ବର୍ତ୍ତମାନ ଆମେ କରିବାକୁ ପଡ଼ିବ ଷ୍ଟାର୍ଟ। ୟୁଟ୍ୟୁବ୍ର ଯେଉଁ ପଲିସି ଯାହା ଅଛି ତାକୁ ଆକ୍ସେପ୍ଟ କରିକି ଆଗକୁ ଯିବା। ତ ଗୋଟେ ଷ୍ଟେପ୍ ପଳେଇଲା, ରିଭ୍ୟୁ ବେଷ୍ଟ ଟର୍ମସ୍। ତ ସେକେଣ୍ଡ ଷ୍ଟେପ୍କୁ ଆମେ ଯିବା। ଏକ୍ଜିଷ୍ଟିଂ ମୋର ଗୋଟେ ଥିଲା ଆଡସେନ୍ସ ଆକାଉଣ୍ଟ, ସେଟା କରିଦେବା କି?
ନା, କାହିଁକି?
ତ ତାର ଯାହା ପ୍ରୋସେସ୍ ଅଛି, ସାଇନ୍ ଅପ୍ କରିଦେବା। ସାଇନ୍ ଅପ୍ କରିକି ତାପରେ ଦେଖିବା ଆଗରେ କ'ଣ ହେଉଛି। ତ ଚିକେନ୍ ହେଇଗଲା ଆମର ରେଡ଼ି, ଖାଲି ପାଣି ଦିଆହେଲା ଚିକେନରେ। ଆଉ କିଛି ସମୟ ପରେ ଚିକେନଟା ଫୁଟିଗଲା ପରେ ପାଣି ପୁରା ରାତି 11ଟା ହେଲାଣି, ଖାଇବି ମାନେ ଭୋକ ପ୍ରବଳ। ତ ଭରା ଭାତ ବି ଏପଟରେ ହେଇଗଲାଣି, ଅରୁଆ ଭାତଟା ହେଇଗଲା। ତ ପୁରା ଆମର 1K celebration ହେବ। କେକ୍ କଟା, କେକ୍ କାଟିବନି କି?
କେକ୍ କଟା ହବ ଆହୁରି ବା।
ହଁ, କେକ୍ ତାପରେ କଟା, କେକ୍ କଟା ଖାଇବୁ ଡାଇରେକ୍ଟ ଏକାଥରେ ଆଉ।
ମୁଁ ସେଥିପାଇଁ ଲାଇଟ୍ ଆଗକୁ ବସିଲି, ଏଗୁଡ଼ୁ ବସିଲେ ଠିକ୍।
ଆମର କଣ ଏଇଠି ୟୁଟ୍ୟୁବ ଲୋଗୋଟା ହେଇଥାନ୍ତା 1K।
ମାଚିସ୍ ସେଠି ନେ।
ଏତେ ବଡ଼ ସର୍ଜରୀ।
ମଝିରେ ପୁରଉନ।
ତ ଆମର ଏବେ ଆସିଯାଇଛି କେକ୍ଟା, ଏବେ କଟା ହବ। କୋଉଠି ପୁରଉ ସେଟା? ଏ କ'ଣ ଏଟା କୋଉ କୂଳରୁ ନୁହଁ ରେ ଭାଇ।
ମଝିରେ ପୁରା ସାଇଡରେ ତାର ଷ୍ଟ୍ରଙ୍ଗ।
ମଝିରେ ରଖୁନୁ।
ଏଇଠି ଭଲ ରହିବ।
ସାଇଡରେ ରହିବ।
ବଡ଼ଟା ଏଟା ହଉଛି।
ସାଇଡରେ
ଏଇଟା ବଡ଼ଟା ହେଇଯାଉଛି।
ବଡ଼ଟା ରହୁନି।
ଏ ଢୋ ଏ ରବା, ତୁ ଏତେ ଚାପୁଛୁ।
ହଁ, ସେମିତି ହେଲା।
ଏଇ ଯୋଉ ଝରଝରଟା ଲାଗିବ, ଆ ଦେହରେ ନିଆଁ ଲାଗିଯିବନି?
ନା, ହଁ, ନିଆଁ ଲାଗିଯାଉଛି। ହଁ, ଆଇଛେ ପଟିଆରୁ ଆଉ।
କାମ କରେ ଏସଏଲ ତ ଆମ ଯୋ ଲାଇନ୍ ତ ଦେ, ମୁଁ କରେ ତମର।
ମୁଁ କରୁଛି ହଁ।
ହାଇ ଗାଇସ୍।
ଛୁରୀ ଦେଇନି।
ହେଲା।
ତମେ କହୁନା, ତମେ କହୁନା।
ମୁଁ କଣ କହିବି? ମୁଁ କଣ ନିଆଁ ଦେଇ।
ନିଆଁ ଲଗେଇନି ସେମିତି କଣ ଲଗେଇବ?
ହେଇବା ମାଚିସ୍ ଦେଇଛି।
ଲଗ ଲଗଉନୁ।
ମାଲୋ, ସେ
ଇଏ ଅଧଘଣ୍ଟା ଜଳିବ ଏଇଟା।
ହଁ, ଏକ୍ସାଇଟମେଣ୍ଟ, ଏଟା ଖୁସି ବଡ଼ା, ଖୁସି ବଡ଼ା। ହେ ଲା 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 ଲା।
ଫ୍ରେମକୁ ଯାଅ।
ଫ୍ୟାନ୍ ଚାଲିଛି ନା କଣ?
ହଁ, ମତେ କଣ ଦେଖୁଛୁ?
ଗୋଟେ ଖୁସି ଆଉ।
ସିଏ ତାକୁ କାଇ କାଟନୁ।
ତାକୁ ଫୋପାଡୁ ନା, ଫୋପାଡୁ ନା, ଲାଗିବ।
ତ ଖାଇଲାଣି।
ନା।
ତ ଆମର 1K subscriber complete ହେଇଯାଇଛି, ସେଥିପାଇଁ ଆମେ ଜଷ୍ଟ କେକ୍, ଛୋଟ କେକ୍ କାଟୁଛୁ। ମାନେ ଏଇଟା ଜଷ୍ଟ ଆରମ୍ଭ।
ଲାଗିବ ତାକୁ ତଳେ।
ଆଗକୁ ବହୁତ ଭିଡ଼ିଓ ଆସିବ, ଆଗକୁ ଯିବା, ମାନେ ସବସ୍କ୍ରାଇବର ବି ବଢ଼ିବେ। ତ ନେକ୍ସଟ ଟାର୍ଗେଟ୍ ଆମର 10K ଦେଇଛୁ, 10Kରେ ବି କେକ୍ କାଟିବା। ତ ଦେଖାଯାଉ, 10K ହେବାକୁ ବର୍ଷେ ଖଣ୍ଡେ ଲାଗିବ।
ଖୁଆ ଖୁଇବ।
ଧୀରେ ଧୀରେ କେକ୍ କାଟିବା।
ଖୁଆ ଖୁଇବ।
Let's cut the cake.
ତୁ ଗୋଟେ ପାନ ପତ୍ର ଦେ, ତୁ ଗୋଟେ ତା ପାନ ପତ୍ର ଦେ।
ତାକୁ
ମୁଁ
କେକ୍ଟା କଟା ହଉଛି ନା।
ଆଗେ ତମେ ଖାଇବ।
ଖାଉ ଦେ।
ଲିପା କେତେ ଗୁଡ଼ା କରିଛି?
ଏ ଆଗରେ ଖାଉଛି।
ଯୋଉ ପପୁ ହେଇଥିଲା ଦି ପିସ୍।
କେତେ ଗୁଡ଼ା କରିଛି?
ପପୁ ଖାଇବ।
ପପାଇ।
ହଁ।
ଆଉ ଖଣ୍ଡେ କାଟ ରୁଦ୍ର ପାଇଁ।
ଖାଉ ତ।
ଆଉ।
It's okay, man.
Chocolate flavour.
Video ତାକୁ ଆଉ ଭିଡ଼ିଓ ଆଣିଲ ନା?
ସେ ବା ଇନର ପିନ୍ଧୁଛି ପରା।
ବନ୍ଦ କରିଦେ, ତୁ ଖା। ରୁବି ଟିକେ ଭିଡ଼ିଓ କର ନା।
କହିବ।
ରୁବି ପପେଇ, ରୁବି ଟିକେ ଭିଡ଼ିଓ କର।
ଏବେ ଭିଡ଼ିଓ କଲ୍ କରୁଛୁ କଣ ପାଇଁ?
ରୁବି।
ତୋର କେକ୍ କଟା ସରିଗଲା, ଏବେ ଯୋଉ ଖାଇବୁ, ଲେଟ୍ ବି ହେଇଗଲାଣି। ଖାଇକି ସକାଳ ଅଫିସ୍ ବି ଯିବାର ଅଛି, ଶୋଇବାର
ମୋ ଫୋନ୍ ଫୋପାଡ଼ିବୁ।
କେତେ ଗ୍ରାମ ଏଟା ଥିବ?
ଭାତ ଖାଲି ବାଢ଼ି ଆଣି ଥୋଇଲି, ମୁଁ ତମକୁ ଡାକୁଛି ସେତେବେଳୁ, କଣ ଶୁଣୁନା କଣ ତମେ ସବୁ? ଧର, ତରକାରୀଟା ବାଢ଼ିବା।
ବାଡ଼ୁଟା ଧରିବି।
ଥାଳିରେ ନେଇଯାଉଛି ହେଲା।
ଓ ମାଇ ଗଡ୍, କଣ ପାଇଁ କଳା କଳା ଦେଖାଯାଉଛି ତରକାରୀ ଉପରେ?
ତ କଳା କଳା ଦେଖାଯାଉଛି।
ଏଇଟା କଣ? ଓ ଇଏ।
ଇଏ ବା ଇଏ ପଡ଼ିଛି ଗରମ ମସଲା।
ଓହୋ, ହଉ ବାଢ଼ି ଦିଅ।
କଳା କଳା ଦେଖା।
ପାଣି ଅଧିକା ରହିଗଲା କି?
ନା, ତମ ଝୋଳ ଏଇଖିଣା ତମେ ଖାଇବ କି?
ତମେ ବାଢ଼ି ଦିଅ, ମୁଁ କଣ କହିବି ତତେ? ତୁ ଖାଇବୁନି କି?
ମୋ ଇଚ୍ଛା ନାହିଁ।
ଇଚ୍ଛା ନାହିଁ କଣ? କିଏ ଖାଇବୁ ନା?
ତମେ ଖାଇଦବନି?
ନା ଥାଉ, ତୁ ବାଢ଼ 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 ହେଲା। ହଉ।
କରିଦେଇଛ।
କଣ ତୋ ହାତରେ ସେ ଖାଇନୁ ମୋର?
ନା।
ଆଉ କେମିତି ଖାଇବୁ?
ଥରେ ଚିକେନ କଣ ଡାଲମା ଭଳିଆ ଲାଗୁଥିଲା।
ମୁଁ ଡାଲମା ଭଲ କରେ, ଡାଲମା ଖାଇବୁ?
କରିବା ତ ଦିନେ ଦେଖିବା।
ଆମର ଖାଇବା ପୁରା ଏତିକି ଭାତ ପୁରା ସଫା ହେଇଗଲା।
ନାଇଁ।
ପୁରା ଫାଙ୍କା।
ମୁଁ ଚିକୁ ଆଗାମୀ ଡାଇଲଗ।
ଏଇ ଖାଇଛି ସବୁ ବା, ସବୁ ଖାଇଛି ଏଇଟା ବା।
ଆଡ଼ ଦେଖନ୍ତୁ, ମୋର କଣ ଚୋପା ଏ ଦେଖନ୍ତୁ ଭାଇ।
ମୋର କଣ ଅଛି? ମୋର ସବୁ ଚୋପା ଗୁଡ଼ା ବା।
ଚିକୁର ଲାଷ୍ଟ ଡାଇଲଗଟା ମୁଁ କହିଦେଉଛି, ବହୁତ ହେଇଗଲା ଆଜି ଲାଷ୍ଟ।
ଚିକେନ ମଟନ ଟେଷ୍ଟ ହେଇଛି।
ଚିକୁର ଲାଷ୍ଟ ଡାଇଲଗ, ବହୁତ ହେଇଗଲା ଆଜି ଲାଷ୍ଟ, କାଲିଠୁ ଡାଇଟିଂ, କାଲି ଲାଷ୍ଟ।
ଆଜି ଲାଷ୍ଟ ବା।
ମଟନ ଆଉ ଟର୍ବୋ ଇଞ୍ଜିନ।
ବହୁତ ହେଇଗଲା, ଆଉ ଖାଇବେନି।